ଖିରି ଖେଚଡ଼ି କି ଦହିବରା ଆଳୁଦମ।
ବେପାର ଆରମ୍ଭ କରି।
ଗୁପଚୁପ କି।
ଆରେ ରୁହ ରୁହ ଟିକେ।
ଆଜ୍ଞା।
ପ୍ରଭୁଙ୍କର ନାମକୁ ଭଜନ କୀର୍ତ୍ତନ କରିବା ସମୟରେ ଇଏ ଖାଇବା କଥା ତୁମ ମନକରେ ଆସିଲା କେଉଁଠୁ?
ଆଜ୍ଞା, ଖାଇବା କଥା ମୂଳ କଲା କେଣିକି ଆଇଛୁ ବୋଇଲେ ଆନନ୍ଦ ଉଦାର ଚାଲିଛି, ଏଠି ନାମ ସଂକୀର୍ତ୍ତନ ଚାଲିଛି, ସେଠି ଗୁରୁମା ବସିଛନ୍ତି, ଗୁରୁ ବାପା ବସିଛନ୍ତି, ସେଠି ଗୁରୁଦେବ ବସିଛନ୍ତି। ଆପଣ ଏଠି କ୍ଷୀରି ଖେଚଡ଼ି ବାଣ୍ଟିବାରେ ବ୍ୟସ୍ତ।
ମୋହନ ବାବୁ।
ଆଜ୍ଞା।
ଭଜନ ସରିଲେ ଭୋଜନକୁ ଯିବା।
ହଁ, ଠିକ କିରି କଥା କହିଲେ।
ଠିକ କଥା, ଠିକ।
ତାହେଲେ ଆଜ୍ଞା, ଭଗବାନ କୃଷ୍ଣଙ୍କର ନାମକୁ ଆମେମାନେ ହିଁ ଶ୍ରଦ୍ଧାର ସହିତ ନବା।
ବାସ୍ ବାସ୍।
କାହିଁକି ଜାଣିଛ? ତାହେଲେ ମୋହନ ବାବୁ, ନୈମିଷାରଣ୍ୟରେ 81,000 ବାବାଜୀ ବସି ବିଚାର କରୁଛନ୍ତି।
ଆଜ୍ଞା। ରାମ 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 ସୀତାରାମ ବୈ।
ତାରେ ଧନ, ତାହେଲେ କଣ ବିଚାର କରୁଛନ୍ତି?
ସେ ବିଚାରଟା କଣ?
କଳି ଯୁଗରେ କଣ କଣ ସବୁ ବିପଦ ପଡିବ?
ଆପଣଙ୍କୁ ବିପଦ ପଡୁଛି, କରୋନା ମାଡ଼ି ଆସୁଛି, କୋଭିଡରେ ସବୁ ଟୀକା ନଉଛୁ।
ମୋହନ ବାବୁ।
ତାହେଲେ ସେ ବିପଦଟା?
21,000 ବାବାଜୀ ବସି ଯେତେବେଳେ ବିଚାର କରୁଛନ୍ତି, ତାଙ୍କ ସହିତ ଅଛନ୍ତି କିଏ ସେ?
କିଏ ସେ?
ନା, ଦେବର୍ଷି ନାରଦ।
ନାରଦ।
କାହିଁକି ଧନ, ଦେବର୍ଷି ନାରଦ ସବୁ ଶୁଣୁଛନ୍ତି।
କଣ?
କଣ କଣ ସବୁ।
କହିଲେ ପଞ୍ଚମେରୁ ଦୋହଲିଲେ ବସୁଧା ଭଲାରେ ଭଲା, ବସୁଧା ଭଲାରେ ଭଲା, ବସୁମାତାକୁ ଲାଗିବ ଶେଷ ହତ୍ୟା ବାଧା। ବସୁମାତାକୁ ଲାଗିବ ଶେଷ। ଆଜ୍ଞା, କବି କହିଲେ ଅଷ୍ଟମୀରେ ଦୋହଲିଲେ ଫାଟିବ ବସୁଧା, ହଁ, ବସୁମାତାକୁ ଲାଗିବ ଶିଶୁ ହତ୍ୟା ବାଧା।
କଣ? ବସୁଧା। ବାଧା।
ଆଜ୍ଞା, ଇଏ ଅଷ୍ଟମୀରେ ଯେତେବେଳେ ଦୋହଲିବ, ଇଏ ବସୁଧିଆ ଫାଟିଯିବ।
ଫାଟିଯିବ।
ହଁ?
ଆମେମାନେ ତଳକୁ।
ଆମେମାନେ ସମସ୍ତେ ରସାତଳଗାମୀ ହେବା ଧନରେ। ଖାଲି ଆମେମାନେ ନୁହଁ, ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବ ଜଗତ ଅଛନ୍ତି, ସମସ୍ତେ ରସାତଳଗାମୀ ହେବେ। ବସୁମାତାକୁ ଶିଶୁ ହତ୍ୟା ବାଧା ଲାଗିବ ରେ ଧନ। ହଁ? ଖାଲି ସେତିକି ନୁହେଁ, ପୃଥିବୀ ଗଲା, ଆସିଲା କଣ?
ଆଉ କଣ ହେବ? କଣ?
ନା ଆପ। ହଁ? କହିଲେ ଭେଦ ଭେଦ ଭାବ ରଖିବ ନାହିଁ କରାଳ ବଢି ବଡ ବଡ ମହା ବୃକ୍ଷକୁ ପକାଇବ ପାରେ, ପାରେ।
ବାବା।
କହିଲେ ଭେଦ ଭେଦ ଭାବ ରଖିବନି, ହଁ? କରାଳ ବଢି ଆସିବ ଧନରେ, ଯାହାକୁ କହୁଛେ କଣ ନା ସୁନାମି।
ସୁନାମି।
ହଁ, 1999 ମସିହା ଅକ୍ଟୋବର ମାସ 29 ତାରିଖରେ ହେଇଥିଲା।
ବାବା।
ହଁ? ଜଗତସିଂହପୁରରେ ଆଜ୍ଞା ସୁନାମି ହେଇଥିଲା।
ହେଇଥିଲା।
ଏ ସମୟରେ, ହଁ? କିନ୍ତୁ ଭେଦଭେଦ ଭାବ ସେଠି କିଛି ରଖିଲାନି।
ନାଇଁ।
ଇଏ ବଡ ଲୋକ, ଇଏ ସାନ ଲୋକ, ଇଏ ଗରିବ ଲୋକ, ଇଏ ଧନୀ ଲୋକ, ସେମିତି ରଖିଲା ନାହିଁ।
କିଛି ନାହିଁ। ନା।
ଇଏ ଡକ୍ଟର, ଇଏ ଇଞ୍ଜିନିୟର, ଇଏ ଶିକ୍ଷିତ, ଇଏ ଅଶିକ୍ଷିତ, ସେଥିରେ କିଛି ଭେଦଭେଦ ଭାବ ରଖିଲା ନାହିଁ।
କିଛି ବାଛିଲା ନାହିଁ। ବାସ୍। ନା।
କାହିଁକି ଧନ? ସମସ୍ତଙ୍କୁ କଣ କଲା?
କଣ?
ନା ଜଳାର୍ଣ୍ଣବ କରିଦେଲା।
ଆଚ୍ଛା।
ନାଇଁ କିରେ ଧନ?
ହଁ।
ହଁ?
ହଁ।
ତାହେଲେ ଅଚ୍ୟୁତ କହିଲେ।
କଣ କହିଲେ ଅଚ୍ୟୁତ?
କଣ କହିଲେ? କହିଲେ, ଆରେ ରାମ, ତୁ ଜାଣିଛୁ ଇଏ ସମୟ କେତେବେଳେ ଆସିବ?
କଣ? କେତେବେଳେ?
ହଁ?
କେତେବେଳେ?
କହିଲେ, ସୃଷ୍ଟିର ପ୍ରଳୟ କାଳ ଯେ ରାମ ହେଲେ ଆଖର, ଜାଣିବୁ ଜଳରେ ପ୍ରାଣୀ ଏ ନାଶ ଯିବ ପାର, ଆରେ ଯିବ ପାର ରେ ମାନସ ଯିବ ପାର, ଯିବ ପାର ରେ ମାନସ ଯିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।